Hello everyone, The Frog and the Nightingale second part ଆଜି ଡିସ୍କସ୍ କରିବି। ଫାର୍ଷ୍ଟ ପାର୍ଟ ଭିଡ଼ିଓ ଗୋଟେ ଅଛି, introductory part. You should know that first. Go and watch that video. That is very necessary to understand this poem. Poem centers around the frog and the nightingale. Lengthy poem ଅଛି, ଲାଇନ୍ ୱାଇଜ୍ ଡିସ୍କସ୍ କରିଲେ ବହୁତ ଲେଙ୍ଗଦି ହେଇଯିବ, ତ ସେଥିପାଇଁ ମୁଁ ଷ୍ଟାଞ୍ଜା ୱାଇଜ୍ ଆନାଲିସିସ୍ କରୁଛି। ଲାଇନ୍କୁ ଡିକ୍ଟେଟ୍ କରିପାରିବିନି, କେବଳ ତାର ମିନିଂ ଗୁଡ଼ା କହିବି। ଏଇଟା ହେଉଛି ସୁମାକ୍ ଟ୍ରି। ଯେଉଁମାନେ ବି ନ ଜାଣିଛ, ଦେଖିନିଅ, ଏଇଟା ଜଷ୍ଟ ଅଛି ପଏମ୍ରେ। ବିଙ୍ଗିଲ୍ ବଗ୍ ହେଉଛି ସେ ପ୍ଲେସ୍ର ନାଁ। ବିଙ୍ଗିଲ୍ ବଗ୍ ଠାରେ ଗୋଟେ ଫ୍ରଗ୍ ରହୁଥିଲା, ଯିଏକି ପ୍ରତ୍ୟେକ ଦିନ ରାତିଠାରୁ ଆରମ୍ଭ କରି, ମାନେ ପୁରା ଡସ୍କ ଠାରୁ, ଗୋଧୂଳି ଠାରୁ ଆରମ୍ଭ କରି ବଡ଼ି ଭୋରୁ ଡନ୍ ପର୍ଯ୍ୟନ୍ତ ସବୁବେଳେ ବୋବାଉଥିଲା। Croaking sound on, on, on. ଏଇ ଯେଉଁ ସାଉଣ୍ଡଟା ଅନ୍ୟମାନଙ୍କୁ, ଅନ୍ୟ କ୍ରିଏଚର୍ ଯେ ସବୁ ରହୁଥିଲେ ସେଠି ସେ ସରାଉଣ୍ଡିଂରେ, ସେମାନଙ୍କ ପାଇଁ ଏଟା ଇନଟଲେରାଣ୍ଟ ଥିଲା। We are getting irritated by this sound. Alas, ଏଟା ଦୁଃଖର କଥା ଯେ ସେମାନଙ୍କ ପାଖରେ ଆଉ କୌଣସି ଚଏସ୍ ନଥିଲା। They have to tolerate the voice and the sound of the frog. ସୁମାକ୍ ଟ୍ରିର ପାଦ ଦେଶରୁ ବା ସୁମାକ୍ ଟ୍ରିର ତା ମୂଳ ପାଖରେ ସେଇଠି ରହୁଥିଲା ସେ ଫ୍ରଗ୍ଟା। ଇଚ୍ ନାଇଟ୍, ପ୍ରତ୍ୟେକ ଦିନ ରାତିରେ ସକାଳ ପର୍ଯ୍ୟନ୍ତ ସେ ସେଇଠି ତାର କ୍ରକିଂ ସାଉଣ୍ଡ କରୁଥିଲା। ଇରିଟେଟିଂ ସାଉଣ୍ଡ ପାଇଁ କେତେବେଳେ କିଏ ତାକୁ ଷ୍ଟୋନ୍ ଫୋପାଡ଼ୁଥିଲା, କେତେବେଳେ କିଏ ଷ୍ଟିକ୍ରେ ବାଡ଼ଉଥିଲା ବା କିଛି ଜଣ ପ୍ରେୟର କରୁଥିଲେ ଯେ ତା ସାଉଣ୍ଡଟା ବନ୍ଦ ହେଇଯାଉ। ତ ଏଇ ଯେଉଁ ଇନସଲ୍ଟ କି କମ୍ପ୍ଲେନ୍ କି ବ୍ରିକ୍ସ, ଏସବୁ କିଛି ତାକୁ ଫରକ ପଡ଼ୁନଥିଲା। ଡିଟରମାଇନ୍ କରିନେଇଥିଲା ଯେ ତା ହାର୍ଟର ଇଲେସନ୍କୁ ସେ ଡିସପ୍ଲେ କରିବ ତା ସାଉଣ୍ଡ ମାଧ୍ୟମରେ। ତ ସେଥିପାଇଁ ତାକୁ ଯିଏ ଯେତେ ଇନସଲ୍ଟ, କମ୍ପ୍ଲେନ୍, ଷ୍ଟୋନ୍ ଯେତେ ଯାହା କଲେ ବି ସେ ସେଥିରେ ବନ୍ଦ କରୁନଥିଲା। କିନ୍ତୁ ଗୋଟେ ରାତିରେ ଗୋଟିଏ ନାଇଟିଙ୍ଗେଲ୍ ପୁରା ମୁନଲାଇଟ୍, ଯେଉଁଟାକି ବହୁତ କୋଲ୍ଡ ଥିଲା ଆଉ ପେଲ୍ ଥିଲା, ସେଇ କୋଲ୍ଡ ଆଣ୍ଡ ପେଲ୍ ମୁନଲାଇଟ୍ରେ ସେ ଆସିକି ସୁମାକ୍ ଟ୍ରି ଉପରେ ବସିଲା ଏବଂ ତାର ବ୍ୟୁଟିଫୁଲ୍ ମେଲୋଡ଼ି ବା ବ୍ୟୁଟିଫୁଲ୍ ଭଏସ୍ରେ ସେ ଗୀତ ଗାଇବାକୁ ଆରମ୍ଭ କଲା। ଗୀତ ଶୁଣି ଫ୍ରଗ୍ଟି ପୁରା ଡମ୍ବଷ୍ଟ୍ରକ୍ ହେଇଗଲା, ପୁରା ମାନେ ମୂକ ହେଲା ଭଳିଆ ହେଇଗଲା, ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଣ୍ଡ ଆଉ ଯେତେବେଳେ ସେଇ ଦ ବଗ୍ ମିନ୍ସ ସେଇ ବଗ୍ରେ ପ୍ଲେସ୍ରେ ଆଉ ଯେତିକି ବି ସବୁ କ୍ରିଏଚର୍ ଥିଲେ, ସମସ୍ତେ ଆପ୍ରିସିଏଟ୍ କଲେ। ସେଠାକାର ସବୁ କ୍ରିଏଚର୍ ମାନେ ପ୍ରଶଂସାର ସହିତ ସେଇ ସୁମାକ୍ ଟ୍ରି ଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଯେତେବେଳେ ନାଇଟିଙ୍ଗେଲର ଗୀତ ଗାଇବା ଶେଷ ହେଲା, ସେତେବେଳେ ସମସ୍ତେ ତାଳି ମାରିଲେ। ଡକ୍ସ ମାନେ ସେଇ ଆଡ଼ିକୁ, ଡକ୍ସ ଆଉ ହେରନ୍ ମାନେ ସେମାନେ ପହଁରି ପହଁରି ସେଇ ସୁମାକ୍ ଟ୍ରି ଆଡ଼କୁ ଗଲେ। ସମସ୍ତେ ତା ଭଏସ୍ରେ କ୍ୟାପଚର୍ଡ଼ ହେଇଗଲେ। ତା ଭଏସ୍ଟା ଏତେ ଚିୟରଫୁଲ୍ ଥିଲା, ସମସ୍ତଙ୍କୁ ମାନେ ଏଣ୍ଟ୍ରାପ୍ କରିଦେଲା। କିଏ ତା ଭିତରୁ କମ୍ପ୍ଲିମେଣ୍ଟ ଦେଲେ, "ବ୍ରାଭୋ, ଏଇ ଯେଉଁ ଭଏସ୍ଟା ବହୁତ ଡିଭାଇନ୍ ଅଟେ।" ଏମିତି ପ୍ରଶଂସା ଦ୍ୱାରା ସେ ପ୍ରଭାବିତ ନ ହୋଇ ନାଇଟିଙ୍ଗେଲ୍ ତାର ଗୀତ କଣ୍ଟିନ୍ୟୁ ରଖିଥିଲା ସକାଳ ହେବା ପର୍ଯ୍ୟନ୍ତ। ସେ ଟିକେ ବି ଅଟକି ନଥିଲା। ନାଇଟିଙ୍ଗେଲର ଏଇ ଜେସ୍ଚର୍ ଏଇଟା ମେସେଜ ଦେଉଛି ଯେ ଆମେ ଯଦି ଆମର କୌଣସି ବି କାର୍ଯ୍ୟ ପାଇଁ, କୌଣସି ସ୍କିଲ୍ ପାଇଁ, ଟ୍ୟାଲେଣ୍ଟ ପାଇଁ, ପଟେନ୍ସିଆଲିଟି ପାଇଁ ଆମେ ଆପ୍ରିସିଏସନ୍ ପାଉଛନ୍ତି, ତ ଆମେ ସେଇ ସ୍କିଲ୍ଟାକୁ ଆହୁରି ବଢ଼େଇବାକୁ ଟ୍ରାଏ କରିବା, ନା କି ସେ ଆପ୍ରିସିଏସନ୍ ଦ୍ୱାରା ଆଫେକ୍ଟେଡ଼ ହେଇକି ଆଉ ସେଥିରେ ମନ ଧ୍ୟାନ ଦେବାନି, ଯେଉଁଥିରେ କି ଆମର ଆମ ପରଫର୍ମାନ୍ସ କମିଯିବ ବା ଆମର ସ୍କିଲ୍କୁ ତାହା ହାମ୍ପର କରିବ। ନେକ୍ସଟ ନାଇଟ୍ ଯେତେବେଳେ ନାଇଟିଙ୍ଗେଲ୍ ପ୍ରିପେୟାର ହେଉଛି ଗୀତ ଗାଇବା ପାଇଁ, ମାନେ ଯେପରି ତାଙ୍କର ମୁଣ୍ଡ ହଲାନ୍ତି ବା ତାଙ୍କର ଟେଲ୍କୁ ଟୁଇଷ୍ଟ କରନ୍ତି, ମାନେ ଖୁମ୍ପି ଦିଅନ୍ତି ଟିକେ, ତ ଏମିତି ହେଇକି ସେ ବା ୱିଙ୍ଗଟାକୁ, ଡେଣାଟାକୁ ଟିକେ ଖୋଲି ଦିଅନ୍ତି, ମାନେ ଫୁଲେଇ ଦେଲା ଭଳିଆ କରିକି। ତ ଏଇସବୁ ସେ ସେମିତି କରିକି ପ୍ରିପେୟାର ହେଉଛି ଯେ ତାର ସିଙ୍ଗିଂ ଷ୍ଟାର୍ଟ କରିବ ବୋଲି। ସମୟରେ ଫ୍ରଗ୍ ଆସିକି ଗୋଟେ କ୍ରକିଂ ସାଉଣ୍ଡ ଦେଇଛି। ଏଇ କ୍ରକିଂ ସାଉଣ୍ଡ ଦ୍ୱାରା ସେ ଡିଷ୍ଟର୍ବ ହେଇଛି, ମାନେ ଅଟକି ଯାଇଛି। ନାଇଟିଙ୍ଗେଲଟି ଏନକ୍ୱାୟାର କରିଛି ଯେ ଜାଣିବାକୁ ଚାହିଁଛି କିଏ ତାକୁ ଡିଷ୍ଟର୍ବ କଲା। ତ ସେଠି ଗୋଟେ ସେଇ ଯେଉଁ ବଗ୍ରୁ, ବିଙ୍ଗିଲ୍ ବଗ୍ରୁ ଗୋଟେ ଫ୍ରଗ୍ ତା ଆଡ଼କୁ ଦୁଇ ଗୋଡ଼ ଯୋଡ଼ିକି ଡିଆଁ ମାରିକି ଆସୁଥିଲା। ତ ସେ ତାକୁ ପଚାରୁଛି, "ଇଏ ତମେ କି ଯିଏ ମୋତେ ଡିଷ୍ଟର୍ବ କଲ, ମୋତେ ଅଟକେଇଲ?" ସେଇଠୁ ଫ୍ରଗ୍ ରିପ୍ଲାଏ ଦେଇଛି, "ହଁ, ମୁଁ ଅଟେ।" ଫ୍ରଗ୍ ତାକୁ କହୁଛି ଯେ ମୁଁ ଏଇ ଟ୍ରିଟାକୁ ଓନ୍ କରିଛି, that means this tree belongs to me. ଏଇ ବଗ୍ରେ ମୁଁ ବହୁତ ଦିନ ହେଲାଣି, ବହୁତ ମାନେ ଗୋଟେ ଲଙ୍ଗ୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ ମୁଁ ଏଠାରେ ଗୀତ ଗାଉଛି, ମୁଁ ଏଠାରେ ଫେମସ୍, ଏଟା ମୋ ଏରିଆ। ଗୋଟେ ବାରିଟୋନ୍ ଭଏସ୍ ଅଛି ଯେଉଁଟାକି ବହୁତ ସ୍ପ୍ଲେଣ୍ଡିଡ଼, ବହୁତ ୟୁନିକ୍, ତ ସେଇଥିପାଇଁ ମୁଁ ଏଠାରେ ବହୁତ ଫେମସ୍ ଅଟେ। ସବୁଦିନ ଏଠି ଏମିତି ସାଉଣ୍ଡ କରି ଆସୁଛି ଏବଂ ଆଗକୁ କରୁଥିବି ମଧ୍ୟ। ନାଇଟିଙ୍ଗେଲଟି କ୍ୱେଶ୍ଚନ୍ କରିଛି ଫ୍ରଗ୍କୁ ଯେ ମୋ ଗୀତ ତୁମକୁ ଭଲ ଲାଗିଲା? ଫ୍ରଗ୍ ଆନ୍ସର୍ ଦେଇଛି ଯେ not two bad, ଏତେ ବି ଖରାପ ନୁହଁ, କିନ୍ତୁ ଏତେ ବି ଭଲ ନୁହଁ। The technique was fine. କହୁଛନ୍ତି ତୁ ଯେଉଁ ଟେକ୍ନିକ୍ରେ ଗାଉଥିଲୁ ସେଇଟା ଠିକ୍ ଅଛି, କିନ୍ତୁ ତୋତେ ଗୀତ ଗାଇବା ବେଳେ ମାନେ କିଛି ଫୋର୍ସ ଦେବାର ଆବଶ୍ୟକ ଅଛି, ଯେଉଁଟାକି ତୋ ଗୀତରେ ଅଭାବ ଥିଲା। ଫ୍ରଗ୍ଟି ଯିଏକି ନିଜକୁ ମିଛ ପ୍ରଶଂସା କରୁଥିଲା ଏବଂ ନିଜ ଗୀତରେ ନିଜେ ବହୁତ ଇମ୍ପ୍ରେସ୍ ଥିଲା, ସେଇଭଳିଆ କ୍ରିଟିକ୍ ଜଣେ ନାଇଟିଙ୍ଗେଲର ଭଏସ୍କୁ କ୍ରିଟିସାଇଜ୍ କରୁ। ନାଇଟିଙ୍ଗେଲଟି ରିପ୍ଲାଏ ଦେଉଛି, ହଁ, ମୋ ଗୀତଟା ଏତେ ଡିଭାଇନ୍ ନୁହଁ, କିନ୍ତୁ ଆଟଲିଷ୍ଟ ଏଇଟା ମୋ ଗୀତ, ଅର୍ଥାତ୍ ଏଇଟା ମୋ ସ୍ୱର, ମୋ ରାଗ, ମୋ ସ୍ୱର, ମୋ ତାଳରେ ମୁଁ ମୋର ଗୀତ ଗାଇବି। ନାଇଟିଙ୍ଗେଲଟି ଫ୍ରଗ୍ର ଷ୍ଟେଟମେଣ୍ଟରେ ସେଲ୍ଫ ଡାଉଟ୍ ଜମାରୁ କରିନାହିଁ। ସେ ନିଜର ପଟେନ୍ସିଆଲିଟି ଉପରେ କ୍ୱେଶ୍ଚନ୍ କରିନାହିଁ ଏବଂ ତା ସଙ୍ଗ ତା ପାଇଁ କେତେ ଭ୍ୟାଲୁଏବୁଲ୍ ବା ତା ପାଇଁ ସେଟା ତାର ପଟେନ୍ସିଆଲିଟି କେତେ ଇମ୍ପୋର୍ଟାନ୍ସ, ସେଇଟା ଜାଣିଛି। କଥାଟି ସେ ଫ୍ରଗ୍କୁ ଜଣେଇ ଦେଇଛି। ଯେତେବେଳେ ନାଇଟିଙ୍ଗେଲଟି ଆଫେକ୍ଟେଡ଼ ହେଇନାହିଁ, ତ ଫ୍ରଗ୍ଟି ତାକୁ ମାନେ ନେଗେଟିଭ୍ କମେଣ୍ଟସ୍ ଦେବାକୁ ଆରମ୍ଭ କରୁଛି ବା ତାକୁ କହୁଛି ଯେ ତୁ ଏତେ ବି ଗର୍ବ କରନା ତୋ ଗୀତ ପାଇଁ। ଯଦି ପ୍ରପର୍ ଟ୍ରେନିଂ ନ ନେଉଛୁ, ତାହେଲେ ଏଇ କେବଳ ମୁଁ କିମ୍ବା ମୋ ଭଳିଆ ଆଉ କିଛି ଜଣଙ୍କୁ ତୁ ଗୀତ ଗାଇକି ଶୁଣେଇ ପାରିବୁ, ସେଇମାନଙ୍କୁ କେବଳ ସନ୍ତୁଷ୍ଟ କରେଇ ପାରିବୁ, ବଟ୍ ସବୁବେଳେ ତୁ ଗୋଟେ ବିଗିନର୍ ହେଇକି ରହିଯିବୁ। କିନ୍ତୁ ଯଦି ତୁ ମୋ କଥା ମାନୁଛୁ, ତାହେଲେ ତୁ ଗୋଟେ ୱିନର୍ ହେଇପାରିବୁ। ନାଇଟିଙ୍ଗେଲଟି ଦୀର୍ଘ ନିଶ୍ୱାସ ପକେଇ କହିଛି, ଡିଅରେଷ୍ଟ ଫ୍ରଗ୍, ଏଇଟା ଗୋଟେ ଫେୟାରି ଟେଲ୍। ତୁ ଯେଉଁ କଥା କହୁଛୁ ଏଇଟା ଫେୟାରି, ଛଦ୍ମବେଶରେ ଅଛୁ ତୁ, ରିଏଲରେ ମୋ ଆଖି ସାମ୍ନାକୁ ଆସ। ଫ୍ରଗ୍ଟି ସେ ଯେଉଁ ସୁମାକ୍ ଟ୍ରି ପାଖରେ ଯେଉଁ ଘାସ ଭଳିଆ ଅଛି, ସେ ଭିତରୁ କଥା କହୁଥିଲା। ତ ନାଇଟିଙ୍ଗେଲ କହୁଛି, ସାମ୍ନାକୁ।